ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ଗ୍ରାମର ସମ୍ବରୀ ମଳିକଙ୍କ ଦୁଃଖ କହିଲେ ନସରେ। ଖରା ବର୍ଷାରେ ଭଙ୍ଗା କୁଡ଼ିଆରେ ଜୀବନ କାଟୁଥିଲେ। ସରକାର ଦେଲେ ଘର ପାଇଁ ଆଦେଶ, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ଟଙ୍କା। ତାଲିକାରେ ଘର ପାଇଁ ନାମ ଥିଲେ ମଧ୍ୟ ପ୍ରଥମ କିସ୍ତି ଟଙ୍କାକୁ ହୋଲ୍ଡ କରାଯାଇଅଛି। ଏହି ବିଷୟରେ ଏକ ବର୍ଷ ହେବ ଦୌଡ଼ୁଛନ୍ତି ସମ୍ବରୀ ବିଡିଓଙ୍କ ପାଖକୁ, ମିଳିଛି ମିଛ ପ୍ରତିଶ୍ରୁତି।
ମୁଁ ୱାର୍କ ଅର୍ଡ଼ର ପାଇଛି, ବର୍ଷେ ହେଲା ମୋର ଘର ହେଉନି, ଆଉ ଟଙ୍କା ଗ୍ୟାପ୍ ହେଇକିରି ଅଛି ଖାତାରେ, ହୋଲ୍ ହେଇଛି। ଆଉ ମୁଁ ଯେତେବେଳେ ବ୍ୟାଙ୍କକୁ ଯାଉଛି, ବ୍ୟାଙ୍କ ବାଲା କହୁଛି ଯା ବିଡ଼ିଓଙ୍କ କତିକି। ଆମେ ବିଡ଼ିଓ କତିକି ବର୍ଷେ ହେଲା ଧାଇଁଲିଣି, ସିଏ ବି ମୋ କଥା ଶୁଣୁନାହାନ୍ତି।
ସମ୍ବରୀଙ୍କୁ ନ୍ୟାୟ ଦେବା ପାଇଁ ହାତ ବଢ଼ାଇଛନ୍ତି ଭୀମ ଆର୍ମି ସମ୍ପାଦକ କମଳ ଲୋଚନ ପାତ୍ର। ଏହି ବିଷୟରେ ବିଡିଓଙ୍କ ସହ ଆଲୋଚନା କରିଥିଲେ। ସେହିପରି ବିଧବା ଟୁକୁନ ମଳିକ ମଧ୍ୟ ଘର ପାଇବାରୁ ବଞ୍ଚିତ। ଶ୍ରୀ ପାତ୍ର କହିଛନ୍ତି, 7 ଦିନ ଭିତରେ ଏହି ସମସ୍ୟା ସମାଧାନ ନହେଲେ ଅନସନରେ ବସିବେ ଭୀମ ଆର୍ମି।
ବିଡ଼ିଓ ମହୋଦୟଙ୍କ ପାଖକୁ ଦେଖା କରିବା ପାଇଁ ଆସିଥିଲି। ସମ୍ବାରୀ ମଳିକ, ଗ୍ରାମ ଏକତାଳି, ଭୁବନ ବ୍ଲକ। ସେ ଦୀର୍ଘ ଏକ ବର୍ଷ ହେଲାଣି ତାଙ୍କ ୱାର୍କ ଅର୍ଡ଼ର ପାଇଛନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି, କିନ୍ତୁ ପଇସାଟି ହୋଲ୍ଡ ହେଇକି ଅଛି। ସେଥିପାଇଁ ବିଡ଼ିଓ ମହୋଦୟଙ୍କୁ ଦେଖା କରି ମୁଁ କହିଲି ଯେ ଯଥାଶୀଘ୍ର ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ ଆମ ଭୀମ ଆର୍ମି ତରଫରୁ ଭୁବନ ବ୍ଲକରେ ଗୋଟେ ସପ୍ତାହ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ଆମେ ବସିବୁ।
ଭୁବନରୁ ଗୌତମ ପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।